ବେଶୀ ଲୋକ କ୍ରାଉଡ଼ିଂ କରିବେ ନାହିଁ, ଯେହେତୁ କୋଭିଡ଼ର ସମୟ ଚାଲୁଛି, ସେ ପାଇଁ ବି ଆମର ଆରେଞ୍ଜମେଣ୍ଟ ଅଲଗା କରାଯାଇଛି।
ସ୍ୱର୍ଣ୍ଣାମୀ ଅକ୍ଷରରେ ଲେଖା ହେବ। ତାଙ୍କ ପ୍ରତି ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। କଟକ ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ଯାହା ରହିଛି ତାହା କରାଯିବ ଏବଂ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ନିର୍ଘଣ୍ଟ ସମୟ ରହିଛି, ସେହି ସମୟ ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯିବ। ବର୍ତ୍ତମାନ କଟକ ଡିସିପି ଆସିକି ପହଞ୍ଚିଲେଣି। ଗତକାଲି ମଧ୍ୟ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଧ୍ୟ ଆସିକି ପହଞ୍ଚିଥିଲେ। ବିଶିଷ୍ଟ ବ୍ୟକ୍ତିମାନେ ସତୀଚୌରା ମଶାଣିରେ ଅପେକ୍ଷା କରି ରହିଛନ୍ତି, ଶେଷ ଦର୍ଶନ କରିବେ। ଆମ ସହିତ କ୍ରିଏଟିଭ୍ ହେଡ଼୍ର ମୁଖ୍ୟ ତରଙ୍ଗର ରଞ୍ଜନ ଶତପଥୀ ରହିଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା। ରଞ୍ଜନ ବାବୁ, ଆପଣ ଆସି ପହଞ୍ଚିଛନ୍ତି। ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା ଆଶାର ଆଲୋକ, ଆପଣ ସେଥିରେ ସିଧାସଳଖ ଭାବେ ଇନଭଲ୍ଭ ଥିଲେ। ସେ ଚେୟାରଟା ଏବେ ଖାଲି ପଡ଼ିବ, ଆଉ ମିହିର ଭାଇ ଆଉ ବସେଇକି ଲୋକଙ୍କର ସମାଧାନ କରିପାରିବେନି ସମସ୍ୟାର।
ମୋର ମନେ ଅଛି, ଯେବେ ଆମେ ଆଶାର ଆଲୋକ ଆରମ୍ଭ କଲୁ, ମିହିର ଭାଇଙ୍କୁ ଏଇଥିପାଇଁ ଭାବିଲୁ ଯେ ଅମାୟିକ ଭାବରେ ଓଡ଼ିଶା ଜନମାନସରେ ସବୁ ପରିବାର ଭିତରେ ମିହିର ଭାଇ ଏତେ ନିଜର ସମସ୍ତଙ୍କର, ପଦଟିଏ ହସିଦେଲେ, ଦ୍ୱିପଦ କଥା କହିଦେଲେ ଆମେ ଆପୋଷ ସମାଧାନ ମାଧ୍ୟମରେ ଅନେକ ପରିବାରକୁ ଯୋଡ଼ି ପାରିବୁ। ସେୟା ହେଲା। ଆଶାର ଆଲୋକ ଇତିହାସ ତିଆରି କଲା। ଆଶାର ଆଲୋକ ଆଶାର ଆଲୋକ ହେଇନଥାନ୍ତା ଯଦି ମିହିର ଭାଇ ସଞ୍ଚାଳକ ଦାୟିତ୍ୱଟି ଲିଭେଇ ନଥାନ୍ତେ। ଆପଣ ଠିକ୍ କହିଲେ, ଆଶାର ଆଲୋକର ସେ ଚେୟାର ଏବେ ବି ଖାଲି ପଡ଼ିଛି। ମିହିର ଭାଇଙ୍କ ଅନୁପସ୍ଥିତି ଆମେ କ'ଣ କହିବୁ? କାଲିଠାରୁ ଏପର୍ଯ୍ୟନ୍ତ ପରିବାରରୁ କେହି ଜଣେ, ଅନେକ ଆମମାନଙ୍କ ଭିତରୁ ଏପର୍ଯ୍ୟନ୍ତ ଖିଆପିଆ ବି ଠିକ୍ କରିନାହାନ୍ତି। ଏମିତି କୌଣସି ଦୁର୍ଘଟଣା ଘଟଣା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହେଉ ବା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ହେଉ ହେଉନଥିଲା, ଯେଉଁ ସମୟରେ କି ମିହିର ଭାଇର ଗୋଟେ ଫୋନ୍ କଲ୍ ଆସୁନଥିଲା। ଯେକୌଣସି ଘଟଣାରେ, ଯେକୌଣସି ମୋଡ଼ରେ ସେ କେଉଁଠି ନା କେଉଁଠି ଠିଆ ହେଇକି ଭାରି ହାଲକା ଭାବରେ, ସହଜରେ ଅନ୍ୟକୁ ନିଜର କରି ସମସ୍ୟାକୁ ସମାଧାନ କରିକି ଆଗକୁ ଯିବାକୁ ଚାହୁଁଥିଲେ। ପ୍ରତ୍ୟେକ ପ୍ରଡକ୍ସନ୍ ହାଉସ୍ଙ୍କର ଗୋଟେ ଚିନ୍ତା, ହଁ ମିହିର ଭାଇ ଆସିଛନ୍ତି, ହେଇଯିବ, କାନ୍ଧ ଲାଗିଯିବ, ସିଏ ଚରିତ୍ର କରିଛନ୍ତି, ହଁ କରିଦେବେ। ଆସ୍ଥା, ଗୋଟେ ବ୍ଲାଇଣ୍ଡ ଟ୍ରଷ୍ଟ, ଗୋଟେ ଅଦ୍ଭୁତ ଆସ୍ଥା ଥିଲା। ପ୍ରଯୋଜକଟେ ହେଉ, ନିର୍ଦ୍ଦେଶକଟେ ହେଉ, କୌଣସି ଗୋଟେ ଚରିତ୍ର ତାକୁ ନେଲାବେଳେ, ହଁ ମିହିର ଭାଇକୁ ଏ ଚରିତ୍ର ନିଆଯାଇପାରେ, କିଛି ଅସୁବିଧା ନାହିଁ। ମିହିର ଭାଇଙ୍କ ପାଖରେ ଏମିତି ଗୁଡ଼ାଏ ଅପରଚ୍ୟୁନିଟିସ୍ ଥିଲା ଯେ ଯେକୌଣସି ଚରିତ୍ରର ଚେହେରା ଭିତରେ ଭାରି ସହଜରେ ପଶିକି ବାହାରି ଚାଲି ଯାଉଥିଲେ। ତେଣୁ ସିନେମା କଲାବେଳେ ହିରୋ ହିରୋଇନ୍ ବ୍ୟତୀତ, ନାୟକ ନାୟିକାଙ୍କ ବ୍ୟତୀତ ଆଉ ଯେଉଁ କାନ୍ଧର ଆବଶ୍ୟକତା ଥିଲା, ସେ କାନ୍ଧର ନାଁ ଥିଲା ମିହିର ଦାସ। ଗତ 2 ବର୍ଷ ଭିତରେ ତ ଏମିତିରେ ଅନେକ ବର୍ଷିୟାନ କଳାକାର ଆମକୁ ଛାଡ଼ି ଚାଲିଗଲେ। ଆଜି ପରଠାରୁ ଆମେ କାନ୍ଧ ଖୋଜିବୁ, ସେମିତି ମଜବୁତ କାନ୍ଧ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏପର୍ଯ୍ୟନ୍ତ ମିଳିନି, କେବେ ମିଳିବ ଆମେ ଜାଣିନୁ।
ଆପଣ ଶୁଣୁଥିଲେ ରଞ୍ଜନ ଶତପଥୀଙ୍କ ଠାରୁ, ମଜବୁତ କାନ୍ଧ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମିଳିବ କି ନାହିଁ ତାହା ସନ୍ଦେହ। ଆମ ସହିତ ନିର୍ଦ୍ଦେଶକ ଅଶୋକ ଭାଇ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ମିହିର ଭାଇ ଚାଲିଗଲେ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ତାହା ତ ଲାଗୁନାହିଁ କି ସେ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବ?
ଏହା ତ ନିଶ୍ଚିନ୍ତ କଥା ଯେ ସେ ଶୂନ୍ୟସ୍ଥାନ ପୂରଣ ହେବା ଅସମ୍ଭବ। ଏଥିରେ କୌଣସି ପ୍ରକାରର ଚିନ୍ତା କରିବାର ଇଏ ନାହିଁ ଯେ ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ, କାହିଁକିନା ସେ ସେଇ ପ୍ରକାରର ପ୍ରତିଭା ଥିଲେ। ସିନେମା କଲେ ଲାଗେ ଯେ ମିହିର ଭାଇ ବହୁତ ପରିଶ୍ରମ କରିଛନ୍ତି ବୋଧହୁଏ। ଦର୍ଶକ କୁହନ୍ତି, ଇଣ୍ଡଷ୍ଟ୍ରି ଲୋକ କୁହନ୍ତି, ଡାଇରେକ୍ଟର କୁହନ୍ତି, ପ୍ରଡ୍ୟୁସର କୁହନ୍ତି, ମିହିର ଭାଇ ବହୁ ପରିଶ୍ରମ କରି ଚରିତ୍ର ଟିକେ ଇଏ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କହିବି, ସବୁଠୁ ବଡ଼ ପରିଶ୍ରମ କଥା କହିବି, ମିହିର ଭାଇ ତାଙ୍କ ଜୀବନରେ ସେ ବହୁତ ସରଳ ନିଜକୁ କରିପାରିଥିଲେ, ବହୁତ ସରଳର ଜୀବନ ଯାପନ କରୁଥିଲେ, ବହୁତ ସରଳତାର ସହିତ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ସହିତ ମିଶିଥିଲେ। ସେଇ ଯେଉଁ ସରଳତାଟା ହିଁ ଥିଲା ତାଙ୍କର ସବୁଠୁ ବଡ଼ ପରିଶ୍ରମ। ତାଙ୍କର ସେଇ ଡାକ ଭିତରେ ସେଇ ଯେଉଁ ସ୍ନେହ ଥିଲା ଆପଣା କରିବାର ପୁରା ଇଣ୍ଡଷ୍ଟ୍ରିକୁ। ଆଜି ତାଙ୍କ ପାଖରେ କେବେ ନଥିଲା ଯେ ମୁଁ ବଡ଼ ଡାଇରେକ୍ଟରଙ୍କ ପାଖରେ କାମ କରିବି, ଛୋଟ ଡାଇରେକ୍ଟର, ବଡ଼ ପ୍ରଡ୍ୟୁସର, ଛୋଟ ପ୍ରଡ୍ୟୁସର। ଯେକୌଣସି ଲୋକ ସିନେମାଟି କରିବାକୁ ଚିନ୍ତା କଲେ ପ୍ରଥମେ ଭାବୁଥିଲେ ଯେ ନାଇଁ, ମିହିର ଭାଇକି ଆଗ ନେବା। ମିହିର ଭାଇ ସହଜ କରିଦେଉଥିଲେ ସିନେମା କରିବାକୁ, ମିହିର ଭାଇ ସହଜ କରିଦେଉଥିଲେ ସିନେମାକୁ ବିକିବାକୁ, ମିହିର ଭାଇ ସହଜ କରିଦେଉଥିଲେ ସିନେମାର ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ। ତ ତାଙ୍କ ଜୀବନଟାକୁ ଯେମିତି ସେ ସରଳ କରିଥିଲେ, ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ସରଳ କରିଦେଇଥିଲେ ଏବଂ ସମସ୍ତଙ୍କୁ ସିଏ ଗୋଟେ ଆପଣାରେ କରିକି ରଖିଥିଲେ ଯେ ମୁଁ ଅଛି, ତମମାନେ ଚାଲ, ମୁଁ ଆଗରେ ଚାଲୁଛି, ତମମାନେ ମୋ ପଛରେ ଚାଲ। ତ ନିଶ୍ଚିତ ଭାବରେ ଏଇ ଭାବନା ନେଇକରି ଯେଉଁ ଲୋକଟି ବଞ୍ଚୁଥିଲା ଏବଂ ସେ ଜୀବନରେ ପଣ କରିକି ଆସିଥିଲେ ଯେ ମୁଁ କେବଳ ଅଭିନୟ କରିବି ଏବଂ ଅଭିନୟ ଛଡ଼ା ଆଉ କିଛି ବୁଝୁନଥିଲେ। ସେଇଟା ତାଙ୍କ ଜୀବନଶୈଳୀରୁ ସବୁବେଳେ ହେଇଛି, ଗୋଟେ ସରଳ ଜୀବନ ବଞ୍ଚିବାର ଶୈଳୀକି ନେଇଥିଲେ।